ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଅବସରରେ ଭୁବନେଶ୍ୱରସ୍ଥିତ ଓଟିଭି ମୁଖ୍ୟ କାର୍ଯ୍ୟାଳୟରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର ଅତିଥି ଭାବେ ଯୋଗଦେଇ କର୍ମକ୍ଷେତ୍ରରେ ମାନସିକ ଚାପରୁ କିଭଳି ମୁକ୍ତ ରହିବେ, ଏଥିପାଇଁ କ'ଣ କରାଯାଇପାରିବ ସେ ସମ୍ପର୍କରେ ସୂଚନା ଦେଇଥିଲେ।
ଆଜି ଆମେ ଗୋଟେ ସେମିନାର କଲୁ, ମାନସିକ ଚାପ ବା ଷ୍ଟ୍ରେସ୍ରୁ କେମିତି ମୁକ୍ତି ମିଳିବ। ଆକ୍ଚୁଆଲି ଯେଉଁମାନେ ବି ଯେଉଁ ୱାର୍କ କଲଚରରେ ରହୁଛନ୍ତି, କିଛି ନା କିଛି ଗୋଟେ ଷ୍ଟ୍ରେସ୍ ରହୁଛି। ଆଉ ଷ୍ଟ୍ରେସ୍ଟା କେତେବେଳେ ନା ଯେତେବେଳେ ପ୍ରେସର ଆମେ ବେଶୀ ନେଉଛୁ, ସେତେବେଳେ ଚାପ ପଡ଼ୁଛି ଆଉ ଲୋକମାନେ ସମସ୍ତେ ମନ ଦୁଃଖ, ଡିପ୍ରେସନ୍, ଆନଜାଇଟି ଏସବୁ ଆସିପାରେ। ଆଜି ଯେଉଁ ବହୁତ ବଢ଼ିଆ ଇଣ୍ଟରାକ୍ଟିଭ୍ ସେସନ୍ ହେଲା, ଯେଉଁଥିରେ ଆମେ ଡିସ୍କସନ୍ କଲୁ କେମିତି ଛୋଟ ପିଲାଙ୍କଠୁ ଆରମ୍ଭ କରି ୟଙ୍ଗ କପଲ୍ ଥାଆନ୍ତୁ କିମ୍ବା ମ୍ୟାରିଡ୍ କପଲ୍ ଥାଆନ୍ତୁ କିମ୍ବା ୱାର୍କିଂ ଆଟମୋସ୍ଫିୟର, କେମିତି ଆମେ ନିଜକୁ ଷ୍ଟ୍ରେସ୍ଟା କମେଇ ପାରିବୁ।
ବିଶେଷ କରି କର୍ମମୟ ଜୀବନ ଓ ବ୍ୟକ୍ତିଗତ ଜୀବନରେ କିଭଳି ସନ୍ତୁଳନ ରକ୍ଷା କରାଯାଇପାରିବ, ମାନସିକ ବିଷାଦରୁ କିଭଳି ନିଜକୁ ଦୂରେଇ ରଖିପାରିବେ, ସେ ସମ୍ପର୍କରେ ଡକ୍ଟର କର ଜ୍ଞାନ ଦେବା ସହ ଓଟିଭି କର୍ମଚାରୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ଏହି ଅବସରରେ ଆୟୋଜିତ ଏକ ପ୍ରତିଯୋଗିତାରେ ଯୁବ ସାମ୍ବାଦିକ ଦେବଦତ୍ତ ଆର୍ଯ୍ୟଶ୍ରେଷ୍ଠଙ୍କୁ ପୁରସ୍କୃତ କରାଯାଇଥିଲା।
ଆମେ ଯେଉଁଠି ଯେଉଁ କାମଟା କରୁଛୁ, ସେଇଠି ସେଇଟା ଛାଡ଼ି ଦେଇକି ଆସିବା। ତେଣୁକରି ଅଫିସରେ ସମସ୍ତଙ୍କର କିଛି ନା କିଛି ଷ୍ଟ୍ରେସ୍ ପଡ଼େ। ତାକୁ ନେଇକିନା ଘରେ ଯାଇକିନା ଯଦି ଆମେ ବାପା ମା, ସ୍ତ୍ରୀ ସାଙ୍ଗେ ସେଠିକି ସେଇ ଜିନିଷଟା ନେଇକି ଯିବା, ତାହେଲେ ଗଣ୍ଡଗୋଳ ହିଁ ହେବ। ସେମିତି ଏଠି ପଜିଟିଭ୍ ଜିନିଷଟା ନେଲେ ବି ସେଠି ପଜିଟିଭ୍ ଜିନିଷ ଆସିପାରେ, ନେଗେଟିଭ୍ ଜିନିଷ ନେଇଗଲେ ବି ନେଗେଟିଭ୍ ଏନର୍ଜି ଆସିପାରେ। ତେଣୁ ଦୁଇଟାକ ଜିନିଷକୁ ଘର ଆଉ ଅଫିସ୍ ସବୁବେଳେ ସେପାରେଟ୍ ରଖିବାକୁ ଯଦି ଚେଷ୍ଟା କରିପାରିବା,